ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଅଶୋକପତି ଲାଇଫ୍ ଷ୍ଟାଇଲକୁ। ଭିଡ଼ିଓଟି ଷ୍ଟାର୍ଟ କରିବା ଆଗରୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଆଜିର ଭିଡ଼ିଓରୁ ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ, ପୁରା ମଜା ଆସିଯିବ। କାହିଁକି ନା ଆମର ଆଉ ଜଣେ ଶୋଇଛନ୍ତି ଏଠି ପୁରା ଗଧ ନିଦରେ। ଆଜି ୟାଙ୍କୁ ଟିକେ ମେକଅପ୍ ଦେଇକି ସଜେଇ ଦେବା। ଟାଇମ୍ ଦେଖାଉଛି କହୁଥିଲି, ସେଦିନ ସଜଉଥିଲି, ଉଠି ପଡ଼ିଥିଲେ, ସେଥିପାଇଁ ବ୍ଲଗ୍ କରିପାରିନଥିଲି। ଆଜି କିନ୍ତୁ ଛାଡ଼ିମିନି, କାହିଁକି ଆଜିର ରାତିରେ ହିଁ ମୁଁ ଚଲେଇଦେବି ମୋର ପ୍ଲାନ୍। କିନ୍ତୁ ଭିଡ଼ିଓରେ ଶେଷ ଯାଏଁ ଦେଖନ୍ତୁ, ମଜା ଆସିଯିବ। ଚାଲନ୍ତୁ ଷ୍ଟାର୍ଟ କରିବା। ଏଠି ମୋର ଗୋଟେ ଭିଡ଼ିଓ ସେଭ୍ ଚାଲିଛି, ଏଡ଼ିଟିଂ କରି ସେଭ୍ କରୁଛି। ଆଉ ସେ ଟାଇମ୍ ଆସିଲା ଦେଖ, 10:30। ଚାଲ, ଆଙ୍କର ଆଜି ବାହାର କରିବା ମଜା। ମୁଁ ଏବେ ସବୁ ମେକଅପ୍ ଜିନିଷ ନେଇ ଆସିଲି, ସହଜ ନା। ଏଠି ଭିଡ଼ିଓ ଚାଲିଛି ସେଭ୍। ଚାଲନ୍ତୁ ଆମ କାମ କରିଦେବା। ଖାବା ଖା କି ଶୁଆ, କି ଷ୍ଟାଇଲ୍ ଶୁଆ ଏଇଟା। କି ଷ୍ଟାଇଲ୍ ଶୁଆଇଛି। ରହିଥାଅ, ତମ ଶୋଇବା ରଙ୍ଗ। ହଁ, ଏବେ ଷ୍ଟାର୍ଟ କରିଦେବା ଆମର ପ୍ଲାନ୍। ଚାଲନ୍ତୁ, ମୁଁ ମେକଅପ୍ ପାଉଡ଼ର। ଏବେ ମୁଁ ସବୁ ମେକଅପ୍ ଜିନିଷ ନେଇ ଆସେ। ଫାଷ୍ଟ ନେଇ ଆସିଛି ପାଉଡ଼ର, ଦେଖ। ଏଇଟାରେ ମୋର ସବୁ ଅଛି ମେକଅପ୍ ବକ୍ସ। ଏଇଟା ଗୋଟେ କ୍ଲିପ୍ ନେଇ ଆସିଛି। ଲିପଷ୍ଟିକ୍, ଚାରିଟା ଲିପଷ୍ଟିକ୍ ଆଉ ବ୍ରସ୍, ଆଇଲାଇନର୍, I cream. ଚାଲ ଷ୍ଟାର୍ଟ କରିବା ଆମ ଆଙ୍କର ଏବେ ମଜା ଓଡ଼ିଆ ଅଛି। ଆଉ ଏ ଭିଡ଼ିଓଟି ଯେଉଁ ପବ୍ଲିକ୍ ହେବ ଏବଂ ସେ ଯେମିତି ନ ଜାଣିବେ, ମୁଁ ମେକଅପ୍ ଦେମି ବି ପୋଛିଦେମି, ସେ ଯେମିତି ନ ଜାଣିପାରି ମୁଁ ଏ ଭିଡ଼ିଓଟି ବନେଇଛି। ଏ ଭିଡ଼ିଓଟି ପବ୍ଲିକ୍ ହେବ ବି ସେ ଜାଣିପାରୁନି। ଦେଖିବା ସେ କେଉଁଦିନ ମୋ ଭିଡ଼ିଓ ଦେଖି, କାହିଁକିନା ସିଏ ମୋ ଭିଡ଼ିଓ ଦେଖନ୍ତିନି ୟୁଟ୍ୟୁବରେ, ସେ ଅଧିକା ସର୍ଟ ଭିଡ଼ିଓ ଦେଖନ୍ତି, ଏତେ ବ୍ଲଗ୍ ଦେଖନ୍ତିନି। ଦେଖିଦେବା କେଉଁଦିନ ଦେଖିକି କହୁଛନ୍ତି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜି।
ମୁଁ ଏବେ ମେକଅପ୍ ସାମାନ ଧରିକି ରେଡ଼ି। ଏବେ ଅଶୋକ କରିବା ରେଡ଼ି। ଆଉ ତାଙ୍କ ଯେଉଁ ଲମ୍ବା ଲମ୍ବା ଚୁଟି ରଖିଛନ୍ତି, ତାଙ୍କୁ ତ ନ ବାନ୍ଧିନେ ଆମେ କିଛି କାର୍ଯ୍ୟ କରିପାରିବା ନାହିଁ। ହଉ ଚାଲ, ତାଙ୍କ ଚୁଟିଟା ରୋଡ଼ରେ ଜଟ କରିଦେବା। ଯେଉଁ ଛୋଟ କ୍ଲିପ୍ଟା ଆଣିଛି, କୁଣ୍ଡେଇ କାଣ୍ଡେଇକି ଗୋଟେ ଗୁଲଗୁଲିଆ ଜଟ ପାରିଦେବା ଆମର ହଜବେଣ୍ଡଙ୍କ ମୁଣ୍ଡରେ। ଆମର ଏବେ ଜଟ ପରା ହେଇଗଲା, ଏବେ ପୁରା ରେଡ଼ି। ଓହ, ସୋ କ୍ୟୁଟ୍। ହଉ, ଏବେ ଟିକେ ପାଉଡ଼ର ଟିକେ ଲଗେଇଦେବା। ପାଉଡ଼ର ନ ଲଗେଇଲେ କ'ଣ ମେକଅପ୍ର ଟିକେ ହେବ? ଭୂତ ଷ୍ଟାଇଲ୍ କରିବା ନା। ହଉ, ଲଗେଇଦେବା। ଓହୋ, ପଡ଼ିଗଲା। ପାଉଡ଼ର ଟିକେ ଭଲ ଭାବରେ ଲଗେଇବା, ଯେମିତି ପୁରା ଭୂତ କ'ଣ ଭୂତଠୁ ଆଉ ଡବଲ୍ ଭୂତ କରିଦେମି ଧରିକି। ମୁଁ କପଡ଼ା ଖୋଜୁଛି, ପାଉନି। ମୁହଁଟାକୁ ଭଲସେ ଟିକେ ପୋଛିଦେବା ପାଇଁ। କେତେ ସମୟ ଏମିତି ହାତର ନେସିମି, ଭାରି ବିରକ୍ତ ଲାଗୁଛି। ଏକାଥରେ ବୋଳିଦେମି। ବୋଳିଲେ କ'ଣ, ସେ କ'ଣ ଉଠି ପଡ଼ୁଛନ୍ତି, ଖାଲି ଚପ୍ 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 ଉଠି ପଡ଼ୁଛନ୍ତି। ହଉ, ଭଲସେ ଟିକେ ବୋଳିଦେଇ ସେ ଉଠନ୍ତୁ ବରଂ, ଆମର କାମ ସରିଲେ ହେଲା। ସେ ଉଠିଲେ ଯେତେ ଉଠୁଛନ୍ତି ଉଠୁଛନ୍ତି। ଏଇ ନିଦ ରହିଯା, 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 ରୁକୋ ଜରା। ଏସ୍ କରେ ପଇଲେ ଆଉ ଏ ସଜ କରିବାକୁ ସିନା ଟିକେ ଅସୁବିଧା ହେବ। ସେଥିପାଇଁ ଆମେ ତାଙ୍କୁ ଟିକେ ସିଧା କରିବା। ଘୁଞ୍ଚ ଘୁଞ୍ଚ, ଆମେ ସଜ କରିବୁ। ଘୁଞ୍ଚ ଘୁଞ୍ଚ ଘୁଞ୍ଚ, ଏଇସ୍ ଘୁଞ୍ଚ ଘୁଞ୍ଚ ଘୁଞ୍ଚ। ଏ ମୁହଁକୁ ମୋଡ଼ିକି ଫୁଟେଇ ଦେଲେ ରେ। ଏ ନିଦରେ ମାରି ମୁରି ପକେଇବେ ସବୁ। ଏ ନିଦ ବେଳେ ସଜ କରିନି, ଏଇ ଅବସ୍ଥା କରେ ପଡ଼ିଲେ ଆଉ ମୁଣ୍ଡ କିଛି କାମ କରୁନି। ହଉ ଥାଉ, ଏ ଗୋଟେ ସାଇଡ଼୍ରେ ଆମେ ସଜ କରିଦେବା, ତାପରେ ଆଉ ଗୋଟେ ସାଇଡ଼୍। ଏ ଗୋଟେ ସାଇଡ଼୍ ବି ଠିକ୍ସେ ସଜ କରିଦେବା, ଖାଲି କରେଇ ପଡ଼ୁଛନ୍ତି। ଟିକେ ଟିକେ ସିଧା ଠିଆରେ ମୋତେ ଟିକେ ସଜ କରିବାକୁ ଭଲ ଲାଗିବ। ଦେଖ, ମୁଣ୍ଡଟାକୁ ଆପେ ଆପେ ଟୁଙ୍ଗୁଟି ନେଉଛନ୍ତି। ହଉ, ମୁଁ ଟିକେ ସଜ କରିଦିଏ ଯେମିତି ବି ହଉ, ଯାହା ହଉ, ଏତିକି ଅଛି, ଏତିକି ଭିତରେ ବି ଅଧା ସଜ ହେଇଯିବ। ତାହେଲେ ଅଧା ସଜ, ମୁଁ ଟିକେ ଉଠିକି ଘୁଞ୍ଚେଇବାକୁ ପଡ଼ିଲା, ଏତେ ସେ କରେଇ ପଡ଼ିଲେ। ଆଉ ଏବେ ମୁଁ ପୁରା ରେଡ଼ି ହେଇଯାଇଛି, ପାଉଡ଼ର ଲଗା ସରିଯାଇଛି। ଏବେ ଆଇରେ ମେକଅପ୍ ଦେବା।
ଚାଲନ୍ତୁ I makeup ଦେବା। ଦେଖନ୍ତୁ I ମେକଅପ୍ଟା କେମିତି ହେଉଛି ତାଙ୍କର। ଖୁସିରେ ଆଜି ମନଟା ଖାଲି ମୋର ଗାଦୁଲ ଗାଦୁଲ। ଚାଲନ୍ତୁ।
ହଉ, ଚାଲ ଷ୍ଟାର୍ଟ। ମୋର ଏଠି ଭିଡ଼ିଓ ବି ସେଭ୍ ହେଇଗଲାଣି। ହଉ, ଚାଲ ଷ୍ଟାର୍ଟ କରିବା।
ଏଠି ମୁଁ I makeup kit ନେଇଯାଇଛି। ଏଇଟାରେ ସବୁ ମେକଅପ୍ ଦେଇଦେବା। ଆଉ ପ୍ରଥମେ ନେଇଯିବା ବ୍ରସ୍। ବ୍ରସ୍ ନେଇଯିବା ଆମେ। ପ୍ରଥମେ ନେବା କେଉଁ କଲର୍? Red colour. Red କଲର୍ଟାକୁ ନେଇକି ଆଖିର ପ୍ରଥମେ ମାଖିଦେବା, କାହିଁକିନା ମୁଁ ଯେତେ ଥର ମେକଅପ୍ ବକ୍ସ ଅର୍ଡ଼ର କରେ, ଯେତେବେଳେ ଅର୍ଡ଼ର କରେ ସେତେବେଳେ ମେକଅପ୍ ବକ୍ସ କ୍ୟାନସଲ୍ କରନ୍ତି, ମୋତେ ଟୋଟାଲ୍ ଅଣାଇ ଦିଅନ୍ତିନି। ଠିକ୍ ଅଛି, ମୋର ଆଜି ସବୁ ରାଗ ତୁମ ଏ ମେକଅପ୍ ଦେଇକି ସୁଜେଇ ଦେମି। ଦେଖ, ତାଙ୍କ ଆଖିଟା ପୁରା ଲାଲ ଲାଲ ହେଇଗଲା। ତାଙ୍କ ଗାଲଟାକୁ ଟିକେ ଲାଲ କରିବା ନା, ଆଉ ତାଙ୍କ ଗାଲ ବି ଲାଲ ହେବ ନା। ଆଉ ଓ ଗାଲଟା ବି ବଢ଼ିଆ ଦେଖାହେଲା। ଆଉ ଏବେ ଟିକେ ଚିକଚିକିଆ ଲଗେଇଦେବା। ଚିକଚିକିଆ ଲଗେଇଦେନେ ଜଳିବ ପୁରା। ସେଥିପାଇଁ ପ୍ରଥମେ ନେଇଯିବା ବଡ଼ ବ୍ରସ୍ ଗୋଟେ, ନେଇକି ନେଇଯିବା ପିଙ୍କ କଲର୍ ଚିକଚିକିଆ, ନେଇକି ନେସିଦେବା, ନେସିଦେବା, ମେଞ୍ଚେ ମେଞ୍ଚେ ନେଇକି ନେସିଦେବା। ତାଙ୍କର ମେକଅପ୍ଟା ଯେମିତି ଖାଲି ଜଳିବ। ଦେଖ, ଏବେ ଜଳିଲା। ହଉ, ଏବେ କ'ଣ କରିବା ନା ଆଇଲାଇନର୍ ନେଇକି ଟିକିଏ ବିଲେଇ ବନେଇଦେବା। ଦେଖନ୍ତୁ କେଉଁ ଭଳିଆ ବିଲେଇ ବନା ହେଉଛି। ଏ ଟାଣିଦେବା। ହେଇ, ଆଖି ମିଟି ମିଟି କରିଦେଉଛନ୍ତି। ହେଇ ହେଇ, ଖାଲି ଆଖି ମିଟି ମିଟି କରୁଛନ୍ତି, ବିଲେଇଟାକୁ ଲଗେଇ ଦେଉନାହାନ୍ତି। ଯେମିତି ହେଲେ ଆମେ ବିଲେଇଟା ଲଗେଇବା ନା, ନହେଲେ କ'ଣ ଭଲ ଲାଗିବ? ଚାଲ ଏବେ ଲଗେଇଦେବା। ସେ ଉଠି ପଡ଼ନ୍ତୁ ବରଂ, ଏବେ ଲଗେଇବାକୁ ବାଧ୍ୟ, ନ ଲଗେଇଲେ ହେବନି। ସେ ସେଭଳିଆ ଆଖି ମିଟି ମିଟି କରିବେ, କିନ୍ତୁ ଉଠିବେନି, ମୁଁ ଜାଣିଛି। ଚାଲ ଲଗେଇଦେବା ଏବେ ଧୀରେ ଧୀରେ କରିକି, ସେ ଯେମିତି ନ ଜାଣିପାରିବେ। ଆଉ ମୁଁ ଯେତେବେଳେ ଲଗେଇବି ମୋତେ କୁହନ୍ତି ବିଲେଇ ବିଲେଇ। ଆଜି ତାଙ୍କୁ ପୁରା ବିଲେଇ କରିକି ହିଁ ରଖିବି। ଆଜି ସବୁ ବଦଲା ନେଇଯିମି। ଏଠି ସେଦିନ ସକାଳେ କରୁଥିଲି ମେକଅପ୍, ଉଠି ପଡ଼ିଲେ ଆଉ ମୋତେ ମେକଅପ୍ କରିଦେଲେନି, ସେଥିପାଇଁ ମୁଁ ରାଜାକୁ ମେକଅପ୍ କରିଦେଲି। ଆଉ ଏବେ ତ ରାତିରେ ତ ମୁଁ ଜାଣିଛି ସେ ଟୋଟାଲ୍ ଉଠିବେନି, କି ମରିଗଲେ ବି ସେ ଉଠିବେନି। ଦେଖିବା, ତାଙ୍କର ଟିକେ ବିଲେଇ ବନେଇଦେବା ନା। ଆଉ ହଉ, ଏବେ ତାଙ୍କର ବିଲେଇ ରେଡ଼ି। କହିବେ ତାଙ୍କ ଆଖିଟା କେଉଁ ଭଳିଆ ଦେଖାଯାଉଛି। ହଁ, ଏବେ ତ ଗୋଟେ ଆଖି ପୁରା ରେଡ଼ି ତାଙ୍କର ବିଲେଇରେ। ଏବେ ଆମେ କ'ଣ କରିବା ନା, ତାଙ୍କର ଯେହେତୁ ଆଖି ପୁରା ରେଡ଼ି, ଆଉ କିଛି ତ ବନେଇବା ନା। ଚାଲନ୍ତୁ ଆଉ କିଛି ତାଙ୍କର ବନେଇଦେବା। ଆଇଲାଇନର୍ ଲଗେଇଥିନି, କିନ୍ତୁ ଓଠଟା ବା ଫାଙ୍କା ଫାଙ୍କା ଲାଗୁଛି। ଚାଲ ଟିକେ ଲିପଷ୍ଟିକ୍ ଲଗେଇଦେବା। ହେଲେ କ'ଣ ହେବ, ଫାଳେ ଲଗେଇବା ଆଉ ଫାଳେ ଠିକ୍ ଅଛି, ଗୋଟେ ସାଇଡ଼୍ ସଜ କରିଦେବା, ତାପରେ ଦେଖିବା। ଓଠରେ ଲିପଷ୍ଟିକ୍ ଲଗେଇନେ ବି ସେ ସେଇଭଳିଆ ହେଉଛନ୍ତି। ଠିକ୍ ସେ ଲିପଷ୍ଟିକ୍ ଲଗେଇ ଦେଉନାହାନ୍ତି, ଖାଲି ପାଟିଟାକୁ ପାକ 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 କରୁଛନ୍ତି ବୁଢ଼ାଙ୍କ ଭଳିଆ। ହଁ, ଏବେ ଭଲ ଭାବରେ ଟିକେ ରେଡ଼୍ କଲର୍ ନେସିଦେବା, କାହିଁକିନା ଏ ଲିପଷ୍ଟିକ୍ ବି ମୁଁ ଲଗେଇନେ ମୋତେ କୁହନ୍ତି ଭଲ ଲାଗୁନି। କାହିଁକି ରଖିକି ଲିପଷ୍ଟିକ୍ ଗୁଡ଼ାକ ନଷ୍ଟ କରିବି? ଆଙ୍କରି ଓଠରେ ନେସିକି ସବୁ ଲିପଷ୍ଟିକ୍ ସାରିମି। ଠିକ୍ ଅଛି, ଯେତିକି ଓଠରେ ହେଲା ହେଲା। ଏବେ କ'ଣ କରିବା ଆଉ? ହଁ, ନାକଟା ଫାଙ୍କା ଲାଗୁଛି, ନାକ ତ କିଛି ଗୋଟେ ଡିଜାଇନ୍ କରିବା ନା। ଚାଲ କୁକୁମ ନେଇ ଆସିଛି, କୁକୁମରେ ତାଙ୍କର ନୁଥ କରିଦେବା। ଦେଖନ୍ତୁ, ଏଇଭଳିଆ ଠୋପା ଠୋପା ଦେଇକି ତାଙ୍କୁ ପୁରା ସଜେଇ ଦେବା ରାଣୀ। ସେଥିପାଇଁ ତାଙ୍କର ନୁଥ ଚାଲିଲା। ନୁଥ ଏବେ ବିନ୍ଦୁ ବିନ୍ଦୁ ଦେଇ ଦେଇକି ତାଙ୍କୁ ପୁରାପୁରି ନାକ ଫୁଲ ବନେଇ ଦେଇକି ସିଧା ନେଇକି ତାଙ୍କ କାନ କତିରୁ ଟାଙ୍ଗିଦେବା, କାନ କତିରୁ ଟାଙ୍ଗିଦେବା ପୁରାପୁରି। ଏବେ ରେଡ଼୍ କଲର୍ ଦିଆସରିଲା, ଏବେ ହ୍ୱାଇଟ୍ କଲର୍ କାମ। ହ୍ୱାଇଟ୍ କଲର୍ ସେଥିପାଇଁ ଆମେ ତାକୁ ଟିକେ ଟିକେ ଦେଇଦେଲେ ଭଲ ଲାଗିବ। ହ୍ୱାଇଟ୍ କଲର୍ଟା ମୋତେ ବହୁତ ଭଲ ଲାଗେ, ସେଥିପାଇଁ ହ୍ୱାଇଟ୍ କଲର୍ ଟିକେ ଟିକେ ଦେଲେ ଭଲ ଲାଗେ। ହ୍ୱାଇଟ୍ କଲର୍ ଦେଲା ବେଳକୁ ଦେଖ କେତେ ସୁନ୍ଦର ଲାଗିଲା। ବେଶ, ଏତିକି ଭଲ ଲାଗିଲା। ତାପରେ ତାକୁ ନେବା ନା ନାକ କତିକି ଆଉ ଚାଲିଲେ ଇଏ ସାପ ଭଳିଆ କରିକି ନେଇ ତାଙ୍କ କାନ କତିରେ ପହଞ୍ଚେଇଦେବା। ତାଙ୍କ ଯେଉଁ ନିଶ ଦାଢ଼ିକି ଏ ରୂପଟା ପୁରା ମସ୍ତ ଲାଗୁଛି। ତାଙ୍କ କାନ କତିରେ ପହଞ୍ଚିଲା। ଏବେ ଟିକେ ରେଡ଼୍ କଲର୍ ଟିକେ ଦେଇଦେବା, ଖାଲି ହ୍ୱାଇଟ୍ କଲର୍ ବାଗ ଲାଗିବନି। ରେଡ଼୍ କଲର୍ ବି ତା ମଝିରେ ମଝିରେ ଟିକେ ଦେଇଦେଲେ ଆଉ ଟିକେ ବି ଭଲ ଲାଗିବ, ମାନେ ସୁନ୍ଦର ଲାଗିବ। ଆଉ ତାଙ୍କ ନିଶଟା ଟିକେ ମୁଁ କ'ଣ କରିବି, ନିଶଟା ତ ଚାଞ୍ଚି ପାରିବିନି ନା, ଚାଞ୍ଚିବା ଥିଲେ ଚାଞ୍ଚି ଦେଇଥାନ୍ତି, ସେଥିରେ ଆଡ଼ଜଷ୍ଟ କରିଦେବା। ଆଉ ଏବେ କହିବେ ତାଙ୍କର ନାକଟା କେମିତି ହେଇଛି, ତାଙ୍କର ନୁଥଟା ଦେଖନ୍ତୁ। ଏବେ ତାଙ୍କର ଗୋଟେ ସାଇଡ଼୍ ରେଡ଼ି, ଆଉ ଗୋଟେ ସାଇଡ଼୍ ଚାଲନ୍ତୁ। ବହୁତ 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 ଚେଷ୍ଟା କରି କରି ପଛରେ ଲାଷ୍ଟକୁ ତାଙ୍କୁ ଲଉଟେଇ ଦେଇଛି। ଏବେ ବର୍ତ୍ତମାନ ତାଙ୍କର ଆଉ ଗୋଟେ ସାଇଡ଼୍ରେ I makeup ଦେବା। ସେଥିପାଇଁ ମୁଁ ବି ସେଇ ଏକା ପ୍ରୋସେସ୍ର ଜିନିଷ ନେଇଯାଇଛି, ରେଡ଼୍ କଲର୍। ତାକୁ ଟିକେ ଭଲ ଭାବରେ ମାଖିଦେବା। ଚାଲୁ ମଖା।
ସେ ଶୋଇଛନ୍ତି ଦେଖ, ଗୋଟେ ସାଇଡ଼୍ ଆଉ ଗୋଟେ ସାଇଡ଼୍ ମେକଅପ୍ ଦିଆଯାଉଛି, ଗୋଟେ ସାଇଡ଼୍ରେ ସେ କେଉଁ ଭଳିଆ ଦେଖାଯାଉଛନ୍ତି ଦେଖନ୍ତୁ, କାର୍ଟୁନ୍ ଏଭଳିଆ। ହଉ, I ମେକଅପ୍ଟା ଟିକେ ଭଲସେ ଦିଆହେବ, କାହିଁକିନା ସେମ୍ ନ କଲେ ବାଗ ଲାଗିବନି। ତାଙ୍କ ପୁରାପୁରି ଝିଅ ଛୁଆଟା ରୂପ ଦେବା ନା ଆଉ। ଆଉ ଗୋଟେ ସାଇଡ଼୍ ଝିଅ, ଗୋଟେ ସାଇଡ଼୍ ପୁଅ, ପୁଣି ଆଉ ଥରେ କରିବା। ଆଉ ଝିଅ ଛୁଆ ମେକଅପ୍ଟା ଆଜି ଦେବା, ନଦେଲେ ହେବନି। ମୋ ସହିତ ପଙ୍ଗା ନେବ, ଛୋଡ଼ୁଙ୍ଗା ନେଇ। ତାଙ୍କୁ ଭଲସେ ଆଜି ସଜାଉଙ୍ଗା। ହଉ, ଏବେ ତ ଏତିକି ହେଇଗଲା, ଆଉ ଟିକେ ଚିକଚିକିଆ ଦେଇଦେବା। ଚିକଚିକିଆ ଦେଲେ ବରଂ ଟିକେ ଆଉ ଟିକେ ଭଲ ଲାଗିବ। ଆଜିକେ ହେଲାଣି ରାତି 11:30, ମୋତେ ନିଦ ଜୋରରେ ଆଇଲାଣି, ତଥାପି ମୁଁ ଲାଗିଛି ମେକଅପ୍ ଦେବାରେ। ଯେହେତୁ ଗୋଟେ କାମ କରୁଛି, ତାକୁ ସାରିକି ଶୋଇବାକୁ ପଡ଼ିବ। ଏବେ ଚିକଚିକିଆ ଟିକେ ନେସିଦେବା, ଗ୍ଲୋ କରିବ ଟିକେ। ଦେଖ କେମିତି ଗ୍ଲୋ କଲା। ହଁ, ଏବେ କ'ଣ କରିବା, ଚିକଚିକିଆ କମ୍ପ୍ଲିଟ୍ ହେଇଗଲା। ଏବେ ଗାଲରେ ବି ଟିକେ ନେସିଆ, ନ ନେସିଲେ ହେବନି। ଗାଲ ନେସିବା ଆଗରୁ ଆଉ ଟିକେ ସେ ଆଗରେ ଦେଇଦେବା, କାହିଁକିନା ସେ ଆଗରେ ମୁଁ ଦେଇନଥିଲି, ଚିକଚିକିଆ ଦେଇନଥିଲି, ଖାଲି ଲଗେଇ ଦେଇଥିଲି। ଏବେ ପୁଣି ଟିକେ ଆଇଲାଇନର୍ ଲଗେଇକି ତାଙ୍କୁ ବିଲେଇ କରିବା। ସେଥିପାଇଁ ମୁଁ ଲଗେଇଦେନି ଲମ୍ବା କରିକି ଆଇଲାଇନର୍। ଚାଲ ବିଲେଇ କରିଦେବା। ଆଉ ଲିପଷ୍ଟିକ୍ଟାକୁ ଛାଡ଼ିବା ନା, ଅଧା ଲଗାଇଛି, ଆଉ ଅଧା ବି ଲିପଷ୍ଟିକ୍ ଲଗା। ରୁହ ରୁହ ରୁହ, ଲିପଷ୍ଟିକ୍ ଲଗାଅ, ରୁହ। ଉଠିକି କୁଆଡ଼େ ପଳେଇଲା ଭଳିଆ ହେଉଛି ନିଦର। ରୁହ, ଲିପଷ୍ଟିକ୍ ଲଗାଅ। ନାକରେ ଲଗେଇଦେମି, ନାକରେ ଭଲସେ ଦେଖ। ପାଗଳା ହେଇଗଲା ପାଗଳା, ଜଟଟାକୁ ଉପାଡ଼ି ଦେବେ ବୋଧେ। ଟିକ୍ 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 ଟିକ୍। ଏବେ ଲଗେଇଦେବା, ପୁରାପୁରି ନେସି ଦେବା। ଯାହା ବି ହଉ ଲିପଷ୍ଟିକ୍ଟା ଲଗେଇବା ନା ଆଉ। ଲିପଷ୍ଟିକ୍ ଗୁଡ଼ାକ କାନ୍ଦୁଛନ୍ତି ରହି ରହିକା। ଲିପଷ୍ଟିକ୍ ଭଲସେ ନେସିଦେମି, ରଙ୍ଗ ନେସିଲା ବେଳେ ଏଇଟା ଉଠି ପଡ଼େ। ଥାଉ, ଏତିକି ଲଗେଇବା, ବେଶୀ ଲଗେଇନେ ଭଲ ନୁହେଁ, ଧରା ପଡ଼ିଯାଏ। ଏ କରେ ପରେ ସଇଲା, ଆଉ କେମିତି ସଜ କରିମି କରେ, ସଇଲା, ଆଉ ସଜ ହେଇପାରିବ ନାହିଁ। ହଉ, ପୁଣି କେତେ କଷ୍ଟ ତାଙ୍କୁ ପୁରାପୁରି ଉଠେଇ ଆଠେଇ ସିଧା କରିଦେଇଛି, କାହିଁକିନା ତାଙ୍କର ଟିକେ ଷ୍ଟିକର୍ ବନେଇବା, ନହେଲେ କ'ଣ ସେ ଝିଅଙ୍କ ଭଳିଆ ଦେଖାଯିବେ। ତାଙ୍କ ଷ୍ଟିକର୍ଟା ଏବେ ବନା ଚାଲିଛି ଅନ୍ଧାରରେ, ଲାଇଟ୍ ପକେଇକି ତାଙ୍କର ହେଇଗଲା ଷ୍ଟିକର୍। ଦେଖନ୍ତୁ କେମିତି ହେଇଛି ଷ୍ଟିକର୍ଟା, ଟିକେ କମେଣ୍ଟରେ କହିବେ। ଟିକେ କୁକୁମ ଗୁଡ଼ାକ ଅଧିକା ହେଇଯାଇଛି ମୋର, ସେଥିପାଇଁ ଟିକେ ଆଖି ନେସି ଦେବା, ଟିକେ କାର୍ଟୁନ୍ ବନେଇବା ନା। ଏତିକି ଥାଉ, ବେଶୀ କାର୍ଟୁନ୍ ବନେଇଲେ ଭଲ ନୁହେଁ, ଆଉ ଭଲ ଲାଗେନି। ମୋତେ ନିଦ ଆଇଲାଣି, ନିଦରେ ମୋ ଆଖି ଫାଖି ତଳିବାକୁ ପଡ଼ିଲାଣି। ହଉ, ମେକଅପ୍ ଆମର ଏବେ ହେଇଯାଇଛି କମ୍ପ୍ଲିଟ୍। ଦେଖିଦିଅ ପୁରା ଫୁଲ୍ ମେକଅପ୍ ତାଙ୍କର ଝିଅ ରୂପ। ଯଦି ମେକଅପ୍ଟି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ମୁଁ ଯାଉଛି ଦୁଇ ତିନିଟା ଫଟୋ ଉଠେଇ ଦିଏ। ଫଟୋ ଉଠେଇ ଦେଇକି ସେ ମେକଅପ୍ ସବୁ ପୋଛିଦେମି। ଉଠିବା ଆଗରୁ ମେକଅପ୍ ସବୁ ସଫା କରିବାର ଅଛି ମୋର।